ସରକାର ଗରିବ, ଅସହାୟ ଏବଂ ବେସାହାରା ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ସୁରଡ଼ା ଗ୍ରାମର ପାଞ୍ଚଟି ପରିବାର ପାଇଁ ପାଲଟିଛି ସାତ ସପନ। ସୂଚନା ଅନୁସାରେ, ଏହି ଗ୍ରାମରେ ଥିବା ଗୁପ୍ତେଶ୍ୱର ଦୋରା, ଜୟରାମ ଦୋରା, ଘନଶ୍ୟାମ ଦୋରା ଓ ରାଧେଶ୍ୟାମ ଦୋରା ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ। ସୁରଡ଼ାର ଏହି ହିତାଧିକାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି। ଏହି ଗ୍ରାମରେ ରହି ଖଟିଖିଆ ତଥା ଦିନମଜୁରିଆ ଭାବେ କାର୍ଯ୍ୟ କରିଥାନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରିଆସୁଛନ୍ତି। ହେଲେ ଏମାନଙ୍କ ପାଖେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଦୀର୍ଘ ବର୍ଷରୁ ଆବାସ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଆବେଦନ ପ୍ରକ୍ରିୟା ସାରିଥିଲେ ସୁଦ୍ଧା ଏମାନଙ୍କ ପ୍ରତି ନା ପଡ଼ିଛି ପ୍ରଶାସନର ଦୃଷ୍ଟି ନା ସରକାରଙ୍କ। ଏବେ ବି ଅବହେଳିତ ତଥା ଆଶାୟୀ ହୋଇ ରହିଛନ୍ତି ଏହି ପରିବାର ଲୋକେ।
ଗୁପ୍ତେଶ୍ୱର ଦୋରା। ମୋତେ ହେଲାନ 85 ବରଷ ଉପରେ ହେଲାନ ସେ। ଆର୍ ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେନ। ଆର୍ ଯାହାକେ କହିଲେ କିଏ ଶୁଣବାର୍ ନେଇ। କରିଦମୁ କରିଦମୁ ବୋଲଛନ୍, କିଏ କରିଦେବାର୍ ନେଇ। ସରପଞ୍ଚ ଫେର୍ ଲେଖିକି ନେଇଥିଲେ, ତମରଟା ବାହାରିଲା ନ ବୋଲିକିରି କହିଲେ। କାହିଁ ବାହାରିଟା, କାହିଁ କାଣା ହେଟା କିଛି ନାଇଁ। ଏକବାର ସବୁ ଯେତେ ଭଙ୍ଗା ହେଇ ପଡ଼ିଛି। ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେନ, କାଁ କରିବି?
ମୋ ନାଁ ବ୍ରଜକିଶୋର ମେଲି। ମୁଇଁ ଦଶପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। 8 ମାସ ହେଲାନ ମୁଇଁ ଯେତେବେଲେ ନିର୍ବାଚିତ ହେଲି, ଏ ତିନି ଚାରିଟା ପରିବାରକେ ଦେଖିଲି ଯେ ତାକର ଲିଷ୍ଟରେ, ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ନାଁ ଥାଇକରି ବିଗତ 2 ବରଷ ହେଲାନ ଏମାନଙ୍କୁ ଇନ୍ଦିରା ଆବାସ ନାଇଁ ମିଲବାର। ଦୁଇଟା ସମିତି ମିଟିଂରେ ମୁଇଁ ବିଡ଼ିଓଙ୍କୁ ପଚରାଲି ଯେ ଆଜ୍ଞା, ଏଇଟାର ଲାଗି କାଣା ବ୍ୟବସ୍ଥା କରାଯିବ ପାରବା ବୋଇଲି ଯେ ସେ ଠିକ୍ ଅଛି, ଆମେ ବ୍ୟବସ୍ଥା କରମୁ ବୋଇଲେ। କିନ୍ତୁ ଏବେ ଦିନ ତକ ସେ ତାକୁ ଇନ୍ଦିରା ଆବାସ ଘରଟେ ବି ନି ମିଲବାର। ତାହେଲେ ଇମାନେ 2011ରୁ ତାଙ୍କର ଲିଷ୍ଟ ଅଛେ। ବନ୍ୟାରେ ବି ତାଙ୍କର ଘର ଭାସି ଯାଇଥିଲା, ଇମାନେ ପଇସା ପତ୍ର ବି ନାଇଁ ପାଇ।
ଏନେଇ ଆମ ପ୍ରତିନିଧି ଦଶପୁର ସରପଞ୍ଚ ମୀନକେତନ ଡାଙ୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦଶପୁର ସରପଞ୍ଚଙ୍କ ଟାଳଟୁଳ ନୀତି ଝଲଝଲ ହୋଇ କଥା କହୁଥିଲା ହିତାଧିକାରୀଙ୍କ ପ୍ରତି କଠୋରତାର କାହାଣୀ। ଅନ୍ୟପଟେ ପୁଇନ୍ତଳା ବ୍ଲକ ଉନ୍ନୟନ ଅଧିକାରୀ ଏ ବିଷୟରେ ଅବଗତ ନଥିବା ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କୁ ଚିନ୍ତାରେ ପକାଇଛି।
ସୁରଡ଼ାରେ ଯେଉଁ ଘଟଣା ଘଟିଛି, ତାହାର ଲିଷ୍ଟ ଆପଣ ଦେଲେ ଆମେ ତାକୁ ଗ୍ରହଣ କରି ତୁରନ୍ତ ସେ ହିତାଧିକାରୀ ଯେଉଁମାନେ ସବୁ ପାଇବାକୁ ଯୋଗ୍ୟ, ସେମାନଙ୍କ ଲିଷ୍ଟକୁ ଆମେ ଉପରିସ୍ଥ ସରକାର ଅଫିସକୁ ପଠେଇବୁ।
ସାର୍, ସାର୍,
ସେଟାର ଆପ୍ରୁଭ୍ ହେଇ ଆସିଲା ପରେ ଆମେ ତାଙ୍କୁ ତାଙ୍କର ଘର ପ୍ରଦାନ କରିବୁ। ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି। ମୁଁ ଯେହେତୁ ଏଠି ନୂଆ, ମୁଁ ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି ଏବଂ ମୁଁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରିବି।
ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କ'ଣ କେବଳ କାଗଜ କଲମରେ ହିଁ ରହିଯିବ ସରକାରଙ୍କ ଯୋଜନା, ନା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଦିଆଯିବ ତାଙ୍କ ପ୍ରାପ୍ୟ ଅଧିକାର? ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।